ବନ୍ଧା ହେଲେ ବିଲ୍ଡର। ମିଛ ଜମି ଦେଖାଇ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଗିରଫ ହୋଇଛି ବିଲ୍ଡର ନିରଞ୍ଜନ ରଣା। ଶତାଧିକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକିଥିବା ନେଇ ଅଭିଯୋଗ ତା ବିରୋଧରେ ରହିଛି। ପୂର୍ବରୁ ବାରମ୍ବାର ବନ୍ଧା ହୋଇ ଜେଲ୍ ଯାଇଛି ଏବଂ ବେଲ୍ରେ ଆସିବା ପରେ ସେ ପୁଣି ଲୋକଙ୍କୁ ଚୂନା ଲଗାଇଛି। ନିରଞ୍ଜନ ରଣା ଭୁବନେଶ୍ୱରରେ ଜମି ଦେବା ନାଁରେ ଲୋକଙ୍କୁ ଚୂନା ଲଗାଇ ଫେରାର ହୋଇଯାଏ। ଜମି ଦଲାଲ ନିରଞ୍ଜନ ବିରୋଧରେ 7 ଜାମିନବିହୀନ ଗିରଫ ପରୱାନା ସହିତ 35ଟି ମାମଲା ରହିଛି। ଭୁବନେଶ୍ୱର ଡିସିପି ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି।
Balianta PS case number 488 dated 9/10/2024। ଏଇ ରେଫରେନ୍ସରେ ଗୋଟେ ମୋକଦ୍ଦମା ରୁଜୁ ହେଇଥିଲା। ଏଇ ସଂକ୍ରାନ୍ତରେ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର, ଯେ ଫ୍ରଡଷ୍ଟର ଜଣେ, ଯେ ପ୍ରପର୍ଟି ଲୋକଙ୍କୁ, ନିରୀହ ଲୋକଙ୍କୁ ପ୍ରପର୍ଟି ଯୋଗାଇ ଦେବା ନାଁରେ ବହୁତ ଲୋକଙ୍କୁ ଠକିଛି ଏବଂ ବହୁତ ନିରୀହ ଲୋକ ଠକାମିର ଶିକାର ହେଇଛନ୍ତି। ତାକୁ ଗତକାଲି ବାଲିଅନ୍ତା ପୋଲିସ ଆରେଷ୍ଟ କରିଛି। ତା ନାଁ ହେଲା ନିରଞ୍ଜନ ଆଲିଆସ୍ ଟିନା ରଣା। ତା ଘର ବାଲିଅନ୍ତା, ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ତା ପାଖରୁ ଆମେ 3,92,000 ଟଙ୍କା କ୍ୟାସ୍ ସିଜର କରାହେଇଛି। ଗୋଟେ ହ୍ୱାଇଟ୍ କଲର ଫର୍ଚୁନର ଗାଡ଼ି ସିଜର କରାହେଇଛି ଏବଂ ଦୁଇଟି ମୋବାଇଲ ଫୋନ୍ ସିଜର କରାହେଇଛି। ଏ ମୋବାଇଲ ଫୋନ୍ରେ ବହୁତ ଗୁଡ଼ା ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମକୁ ହସ୍ତଗତ ହେଇଛି, ତାର ମଧ୍ୟ ଯାଞ୍ଚ ଚାଲିଛି। ଏଇ ଜନକ ବ୍ୟକ୍ତି ଅଲରେଡ଼ି 21ଟି ମୋକଦ୍ଦମା ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି। ବିଭିନ୍ନ ଥାନାରେ ଅଲରେଡ଼ି 21 କେସେସରେ ଏଇ ବ୍ୟକ୍ତି ଇନଭଲ୍ଭ ଥିଲା ଏବଂ ତା ନାଁରେ 7ଟି ଏନବିଡବ୍ଲ୍ୟୁ ମଧ୍ୟ ବିଭିନ୍ନ କୋର୍ଟର ଏନବିଡବ୍ଲ୍ୟୁ ଥାନାରେ ପେଣ୍ଡିଂ ଥିଲା। ତ ଗତକାଲି ଏକାଥରକେ ଆମର 7ଟି ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁଟ୍ ହେଇଛି ବିଭିନ୍ନ କୋର୍ଟର ଏବଂ ଏଇ ଯେଉଁ ସଦ୍ୟ ଯେଉଁ କେସ୍ ହେଇଛି, ସେଠି ଆମେ ତାକୁ ଗିରଫ କରିଛୁ, ଆଜି ଫରୱାର୍ଡ କରିବୁ।